Hello friends, Ajay here, welcome back to another fresh episode of EduTech. ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ବ୍ରାଉଜର ନେଇକି ଆସିଛି, ତ ଯେଉଁଟା ହେଉଛି ସାଓମିର ନିଜର ବ୍ରାଉଜର, ଯାହାର ନାଁ ହେଉଛି ସାଓମି ମିଣ୍ଟ ବ୍ରାଉଜର। ତ ପ୍ଲେ ଷ୍ଟୋର ବି ଆଭେଲେବୁଲ୍ ଅଛି, ନହେଲେ ଲିଙ୍କ୍ ବି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଆରାମସେ ଇନଷ୍ଟଲ୍ କରିପାରିବେ। ତ ଏଇ ବ୍ରାଉଜର ହେଉଛି ବହୁତ ବଢ଼ିଆ ବ୍ରାଉଜର, ଆଡ୍ ଫ୍ରି ବ୍ରାଉଜର, ସାଇଜ୍ରେ ବି ଏଇଟା ଛୋଟ, ବହୁତ ସାଇଜ୍ରେ ବି ଛୋଟ, ବହୁତ ଫାଷ୍ଟ ଫାଷ୍ଟ ବି କାମ କରିବ, ଫାଷ୍ଟ ବ୍ରାଉଜର। ତା ଛଡ଼ା ଏଥିରେ ଆହୁରି ବହୁତ ଗୁଡ଼ିଏ ସେଟିଂ ଅଛି, ବହୁତ ବଢ଼ିଆ ବଢ଼ିଆ ଫାସିଲିଟିଜ୍ ଅଛି। ତ ଯଦି ଆପଣ କ୍ରୋମ୍, ୟୁସି ବ୍ରାଉଜର, ଅପେରା ମିନି ଏସବୁ ୟୁଜ୍ କରୁଛନ୍ତି, ତାହେଲେ ଆଜିର ଏଇ ଭିଡ଼ିଓ ଦେଖିଲା ପରେ ଆପଣ ସେସବୁକୁ ଭୁଲିଯିବେ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଏକ୍ଜାକ୍ଟଲି ଏ ବ୍ରାଉଜରରେ ଆପଣଙ୍କୁ କ'ଣ କ'ଣ ଫାସିଲିଟିଜ୍ ମିଳିପାରିବ, ଆପଣ ଏଟାକୁ ଇନଷ୍ଟଲ୍ କରିବା ଉଚିତ ନା ଇନଷ୍ଟଲ୍ କରିବା ଅନୁଚିତ। ତ ଆଉ ଟାଇମ୍ ନଷ୍ଟ କରି ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଇ ବ୍ରାଉଜର ହେଉଛି ସାଇଜ୍ରେ ବହୁତ ଛୋଟ, ମିଣ୍ଟ ବ୍ରାଉଜର ବୋଲି ସର୍ଚ୍ଚ କରିକି ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ, ନହେଲେ ଲିଙ୍କ୍ ବି ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ଯାଆନ୍ତୁ, ଆପଣ ଆରାମସେ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଏଟାକୁ ଜଷ୍ଟ ଓପନ୍ କରନ୍ତୁ। ଦେଖନ୍ତୁ, ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଥିରେ ଖାସ୍ କରି ଏଇଟା ହେଉଛି ଆଡ୍ ଫ୍ରି ଆଉ ସାଇଜ୍ରେ ବି ବହୁତ ଛୋଟ, ସେଥିପାଇଁ ମୋତେ ଏଇଟା ଭଲ ଲାଗେ। ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ଆପଣଙ୍କୁ ଏଠି ଯେମିତିକି ଏଠି ଖାସ୍ କରି ଦେଖନ୍ତୁ ଗୋଟେ ବହୁତ ବଢ଼ିଆ ଫାସିଲିଟି ସବୁଠୁ ଯେଉଁଟା ଏଠି ସର୍ଚ୍ଚ ଇଞ୍ଜିନ୍ରେ ଗୁଗୁଲ୍ ଉପରେ ଏଠି ଯଦି ଆପଣ କ୍ଲିକ୍ କରିବେ, ୟାହୁ ନହେଲେ ଗୁଗୁଲ୍, ଯେଉଁ ସର୍ଚ୍ଚ ଇଞ୍ଜିନ୍ ଆପଣ ଚାହିଁଲେ ଏଠୁ ବାଛିପାରିବେ। ତ ଓଭିୟସଲି ଆମେ ତ ଗୁଗୁଲ୍ ହିଁ ୟୁଜ୍ କରିବା, ସେଇଟା ଛାଡ଼ନ୍ତୁ। ତ ଏବେ ଏଠି ଦେଖନ୍ତୁ ତଳେ ଭଏସ୍ ସର୍ଚ୍ଚ ଦେଇଛି, ଏଠି ଭଏସ୍ ସର୍ଚ୍ଚ ଉପରେ କ୍ଲିକ୍ କରି ଆପଣଙ୍କୁ ଟାଇପ୍ ନ କରିକି ବି ଆପଣ କିଛି ବି ଜିନିଷ ଆରାମସେ ଏଠୁ ସର୍ଚ୍ଚ କରିପାରିବେ, ଯେଉଁଟାକି ଖାସ୍ କରି ଏବେ ସବୁ ବ୍ରାଉଜରରେ ଦେଉନି, କୌଣସି ବ୍ରାଉଜରରେ ଦେଉନି। ଏଠି ଜଷ୍ଟ ଟଚ୍ କରନ୍ତୁ, ଏଠି ଯେଉଁ ମାଇକ୍ ସିମ୍ବଲ୍ ଅଛି, ଏଠି ଯାହା ବି ଆପଣ କିଛି ବି ଜିନିଷ କହିକି ଏଠି ବି ଆପଣ ସର୍ଚ୍ଚ କରିପାରିବେ। ଇଏ ତ ଗଲା ଗୋଟେ ଫ୍ୟାସିଲିଟି ଦେଖନ୍ତୁ, ଯେଉଁଟାକି ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ ଏଠି ବହୁତ ଗୁଡ଼ିଏ ଜିନିଷ ଏମିତିକି ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍, ଜିମେଲ୍, ଏଠି ବହୁତ ଗୁଡ଼ିଏ ଜିନିଷ ଦେଇଦେଇଛି। ତ ଆପଣଙ୍କୁ ଏସବୁ ଇନଷ୍ଟଲ୍ କରିବାକୁ ପଡ଼ିବନି। ତାପରେ ଏଇଟା ଯେହେତୁ ସାଓମିର ବ୍ରାଉଜର, ଏଠି MI ବି ଦେଇଛି, ତ ଆପଣ ଯଦି ଚାହିଁବେ ଏଠୁ MIକୁ ହଟେଇ ବି ଦେଇପାରିବେ। ସେ ଉପରେ କ୍ଲିକ୍ କରି ରଖନ୍ତୁ, ଉପରେ ଗୋଟେ ମାଇନସ୍ ସିମ୍ବଲ୍ ଆସୁଛି, ସେ ଉପରେ କ୍ଲିକ୍ କଲେ ଏଇଟା ହଟିଯିବ। ତ ସବୁଠାରୁ ଏହାର ଯେଉଁଟା ଖାସ୍ କଥା ହେଲା, ଏଥିରେ ଆପଣ ନିଜର କିଛି ବି ଜିନିଷ ଆଡ଼୍ କରିପାରିବେ। ତ ଦେଖନ୍ତୁ, ସେଥିପାଇଁ ଏଠି ଲେଖା ହେଇଛି ଆଡ଼୍, ତ ଆଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ନେମ୍ ଦିଅନ୍ତୁ। ସପୋଜ୍ ମୁଁ ଏଠି ଆମାଜନ୍ ଯଦି ଆଡ଼୍ କରିବାକୁ ଚାହୁଁଛି, ତ ଆପଣ ପ୍ଲେ ଷ୍ଟୋରରୁ ଆମାଜନ୍ ଆପ୍ଲିକେସନ୍ ଇନଷ୍ଟଲ୍ ନ କରିକି ମଧ୍ୟ ଏଠି ୟୁଜ୍ କରିପାରିବେ। ତ ଜଷ୍ଟ ଏଠି ନେମ୍ରେ ଆମାଜନ୍ ଲେଖିଦେବେ, ତାପରେ ଏଠି URLରେ amazon.in କି ଯେକୌଣସି ୱେବସାଇଟ୍ ଯାହା ବି ଆପଣ ଏଠି ସେଭ୍ କରି ରଖିବାକୁ ଚାହୁଁଛନ୍ତି ଏଠି ରଖିଦେଇପାରିବେ। ତ ଏବେ ବର୍ତ୍ତମାନ ମୁଁ ସେଭ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆମାଜନ୍ ଆଡ଼୍ ହେଇକି ରହିଯାଇଛି। ଯେତେବେଳେ ମୁଁ ଉପରେ କ୍ଲିକ୍ କରିବି, ଆମାଜନ୍ ଏଠି ଅଟୋମେଟିକ୍ ଖୋଲିଯିବ। ଏଥିରେ ଲଗ୍ଇନ୍ କରି ମୁଁ ଆମାଜନ୍କୁ ମୋର ୟୁଜ୍ କରିପାରିବି। ମୋତେ ମୋ ଫୋନ୍ରେ ଆମାଜନ୍ ଆପ୍ଲିକେସନ୍ କିଛି ଇନଷ୍ଟଲ୍ କରିବା ଦରକାର ନାହିଁ। ତ ଏଭଳି ଭାବରେ ଏଠି ଦେଖନ୍ତୁ ମୁଁ ମିନ୍ତ୍ରା ବି ଏଠି ଲଗ୍ଇନ୍ ଆଗରୁ କରିକି ରଖିଛି, ତ ମୁଁ ମିନ୍ତ୍ରା ଆପ୍ଲିକେସନ୍ ଇନଷ୍ଟଲ୍ ନ କରି ମଧ୍ୟ ଏଠୁ ଡାଇରେକ୍ଟ ମିନ୍ତ୍ରାକୁ ଓପନ୍ କରିପାରିବି। ତ ଏଇ ବ୍ରାଉଜରରେ ଅଟୋମେଟିକ୍ ଏଠି ଆପଣଙ୍କୁ ଏଇସବୁ ଅପସନ୍ ମିଳିଯାଉଛି। ବହୁତ ଗୁଡ଼ିଏ ସପିଂ ସାଇଟ୍ ହେଉ, ଯେକୌଣସି ଆପ୍ଲିକେସନ୍କୁ ଆପଣ ୟୁଜ୍ ନ କରି ମଧ୍ୟ ଏଠୁ ଏଇଭଳିଆ ଭାବରେ ଆପଣ ଜଷ୍ଟ ଏଠି ଆଡ଼୍ କରିପାରିବେ। ଏଠି ଆପଣଙ୍କୁ ଆପ୍ଲିକେସନ୍ର ଆଇକନ୍ ବି ଶୋ କରିବ, ତ ଆପଣ ଏଠୁ ଟ୍ରାଏ କରିକି ଡାଇରେକ୍ଟ ଖୋଲିପାରିବେ। ଓକେ, ତ ଏବେ ଫ୍ରେଣ୍ଡସ୍ ଏହାର ଇନକଗ୍ନିଟୋ ମୋଡ଼୍ ଗୋଟେ ବହୁତ ଭଲ ଦିଏ, ସେଥିପାଇଁ ଏଠି ଦେଖନ୍ତୁ ଆପଣ ଉପରେ ଜଷ୍ଟ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଉପରେ ଆପଣ ଦେଖିପାରୁଥିବେ ଇନକଗ୍ନିଟୋ ମୋଡ଼୍ ଲେଖା ହେଇଛି। ତ ଜଷ୍ଟ ଆପଣ ଇନକଗ୍ନିଟୋ ମୋଡ଼୍ ଉପରେ ଯଦି କ୍ଲିକ୍ କରିଦେଉଛନ୍ତି, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଅଟୋମେଟିକ୍ ଇନକଗ୍ନିଟୋ ମୋଡ଼୍ ହେଇଗଲା। ଏଠି ସିମ୍ବଲ୍ ବି ଆପଣଙ୍କୁ ଦେଇଦେଉଛି ଇନକଗ୍ନିଟୋ ମୋଡ଼୍, ଆପଣ ଦେଖିପାରୁଥିବେ। ତ ଆପଣ ଜାଣିପାରିବେ ଯେ ଏଥିରୁ ଆପଣ ଇନକଗ୍ନିଟୋ ମୋଡ଼୍ରେ ଅଛନ୍ତି। ତ ଏଠି ଆପଣ ଯାହା ବି ସର୍ଚ୍ଚ କରିବେ କିଛି ବି ସେଭ୍ ହେବନି କି କିଛି ଜାଣିପାରିବେନି ଆପଣ କ'ଣ ସର୍ଚ୍ଚ କରିଛନ୍ତି କ'ଣ ନାହିଁ। ତ ଇଏ ତ ଗଲା ଗୋଟେ ଫାସିଲିଟି। ଯେତେବେଳେ ଅଫ୍ କରିବାକୁ ଚାହିଁବେ ସେ ଉପରେ ପୁଣି କ୍ଲିକ୍ କରିବେ, ଏଠି ଉପରେ ଇନକଗ୍ନିଟୋ ମୋଡ଼୍ ଲେଖା ହେଇଛି, ସେ ଉପରେ ପୁଣି ଥରେ କ୍ଲିକ୍ କରିଦେଲେ ଆପଣ ନର୍ମାଲ୍ ପୋଜିସନ୍କୁ ଫେରି ଆସିବେ। ତ ଏଭଳି ଭାବରେ ଫ୍ରେଣ୍ଡସ୍ ଆପଣ ଟ୍ରାଏ କରିକି ଦେଖିପାରିବେ। ଦେନ୍ ଏଠି ସେଟିଂରେ ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତିକି ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ପାସୱାର୍ଡ଼ ଇଏ ସେଭ୍ କରିବ ନ କରିବ, ଏହାର ସାଇଜ୍ ସବୁ ଜିନିଷ ଦେଖିପାରିବେ। ଖାସ୍ କରି ଏଇଟା ଆଡ୍ ଫ୍ରି, ବହୁତ ଫାଷ୍ଟ ବି ବ୍ରାଉଜର ବହୁତ ଫାଷ୍ଟ ବି, ତାପରେ ଏହାର ସାଇଜ୍ ବି ବହୁତ ଛୋଟ। ତା ଛଡ଼ା ଏଥିରେ ଆହୁରି ବହୁତ ବଢ଼ିଆ ବଢ଼ିଆ ବି ଦେଉଛି ଫାସିଲିଟି, ଆପଣ ଟ୍ରାଏ କରିକି ଦେଖିପାରିବେ। ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏଇ ବ୍ରାଉଜର ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.